ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ସେମିଫାଇନାଲରେ ପାକିସ୍ତାନକୁ 203 ରନ୍ରେ ପରାସ୍ତ କରିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 272 ରନ୍ କରିଥିବା ବେଳେ ପାକିସ୍ତାନ ମାତ୍ର 69 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତୀୟ ପକ୍ଷରୁ ଶୁଭମନ ଗିଲ୍ଙ୍କ ଦମଦାର ଶତକୀୟ ଇନିଂସ ଖେଳିଥିଲେ। ଗିଲ୍ଙ୍କୁ ଏଥିପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। ସେହିପରି ଭାରତ ପକ୍ଷରୁ ଇଶାନ ପୋରେଲଙ୍କୁ 4ଟି, ଶିବ ସିଂ ଓ ଆର୍ ପରାଗଙ୍କୁ 2ଟି ୱିକେଟ୍ ମିଳିଛି। ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ବର୍ତ୍ତମାନ ନଜର ପକାଇବା ରାଜ୍ୟର ଅନ୍ୟାନ୍ୟ ଖବର ଉପରେ। ମର୍ଣ୍ଣିଂ ୱାକ୍ ବେଳେ କଳିଙ୍ଗ ଷ୍ଟାଡିୟମ ନିକଟରେ ହୋଇଥିବା ଦୁର୍ଘଟଣା ମାମଲାରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଲକ୍ଷ୍ମୀସାଗର ଲକ୍ଷ୍ମୀନାରାୟଣ ସାହିର କେଦାର ନାୟକ। କେଦାର ଉବେର ଗାଡ଼ି ଚଳାଉଥିବା ବେଳେ ଜାଲ ଇନ୍ସୁରାନ୍ସ କାଗଜପତ୍ର ତିଆରି କରିଥିବା ପୋଲିସ ଜାଣିବାକୁ ପାଇଛି। ଗତ 22 ତାରିଖରେ ଦୁର୍ଘଟଣା ଘଟିଥିବା ବେଳେ ନୟାପଲ୍ଲୀର ଡମ୍ବୁରୁଧର ବେହେରା ନାମକ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ଭିଜିଲାନ୍ସ ଜାଲରେ ESI dispensary dresser medical bill କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ନେବା ବେଳେ ରବୀନ୍ଦ୍ର ନନ୍ଦଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ରବୀନ୍ଦ୍ରଙ୍କୁ ଗିରଫ କରାଯିବା ସହ ତାଙ୍କଠାରୁ 3000 ଟଙ୍କା ଜବତ କରାଯାଇଛି। ଅଭିମନ୍ୟୁ ବରାଡ଼ଙ୍କ ପତ୍ନୀଙ୍କର ମେଡିକାଲ ବିଲ୍ କରାଇବା ପାଇଁ ରବୀନ୍ଦ୍ର 3000 ଟଙ୍କା ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ରେଣ୍ଟାଲ କଲୋନୀରୁ ଧରାପଡ଼ିଲେ 7 ଜଣ ଡକାୟତ। ଗିରଫ ଡକାୟତଙ୍କଠାରୁ ଖଣ୍ଡା, ଭୁଜାଲି ସହ ବହୁ ମାଣାସ୍ତ୍ର, ମୋବାଇଲ, ଲଙ୍କାଗୁଣ୍ଡ ଜବତ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ ରେଣ୍ଟାଲ କଲୋନୀ ନିକଟରେ ସମସ୍ତେ ସନ୍ଦିଗ୍ଧ ଅବସ୍ଥାରେ ବସିଥିଲେ। ଖବର ପାଇ ପାଟ୍ରୋଲିଂ ଟିମ୍ ସେଠାରେ ପହଞ୍ଚିବା ବେଳକୁ ସେମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାଟ୍ରୋଲିଂ ଟିମ୍ ସେମାନଙ୍କୁ କାବୁ କରିନେଇଥିଲେ। ନୟାପଲ୍ଲୀ ଥାନାରେ ଡକାୟତି ଉଦ୍ୟମ ମାମଲା ରୁଜୁ କରାଯିବା ସହ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜନୀତିର ପୋଷାପାଲିରେ ଫସିଯାଇଛି ମହାନଦୀର ଭାଗ୍ୟ। କେବଳ କାନ୍ଦିବା ଛଡ଼ା ମହାନଦୀକୁ କେହି ବି ବଞ୍ଚାଇବାକୁ ଚାହୁଁନାହାନ୍ତି। ମାସିକ ପତ୍ରିକା ଜ୍ୟୋତିଶ୍ରୀ ପକ୍ଷରୁ ଆୟୋଜିତ ମହାନଦୀ ସମ୍ପର୍କିତ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି। ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି ନ କରାଯାଇ କିଭଳି ଓଡ଼ିଶା ତାର ହକ୍ ପାଇବ ସେ ନେଇ ତୃଣମୂଳ ସ୍ତରରୁ ଲୋକମାନେ ସ୍ୱର ଉଠାଇବା ଆବଶ୍ୟକ ବୋଲି ଜ୍ୟୋତିଶ୍ରୀ ପକ୍ଷରୁ କୁହାଯାଇଛି। ଜ୍ୟୋତିଶ୍ରୀ ପତ୍ରିକା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବିଜେପୁର ଉପନିର୍ବାଚନକୁ ନେଇ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ଫେବୃଆରୀ 2ରେ ବିଜେପି ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥର ନିର୍ବାଚନରେ ବିଜେପି ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ବିଜେପୁର, ଗାଇସିଲାଟ, ବରପାଲି, ମରୁଡ଼ି ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ନେଇ ଭୋଟରକୁ ପାଖକୁ ଯିବେ ବୋଲି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ କହିଛନ୍ତି। କିଛିଦିନ ତଳେ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିଲେ ଅଶୋକ ପାଣିଗ୍ରାହୀ। ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ। ବୈଠକରେ ଉପନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା ପାଇଁ ତିନି ଦଳର ପ୍ରତିନିଧି ଯୋଗ ଦେଇଥିଲେ। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ଆଲୋଚନା କରାଯାଇଥିଲା ବୈଠକରେ ବିଜେଡିରୁ କେବଳ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିବା ବେଳେ କଂଗ୍ରେସରୁ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ 5 ଜଣ ଓ ବିଜେପିର ଗୋଲକ ମହାପାତ୍ରଙ୍କ ସହ ଦଳର ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ନୂଆମୋଡ଼ ଗଣମାଧ୍ୟମରେ ପ୍ରସାରିତ ଫରେନ୍ସିକ୍ ଲାବୋରେଟୋରୀର ପ୍ରାଥମିକ ତଦନ୍ତ ରିପୋର୍ଟକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ଲାବୋରେଟୋରୀ ନିର୍ଦ୍ଦେଶକ। କହିଛନ୍ତି, ଯେଉଁ ହାତଲେଖା ଡ୍ରାଫ୍ଟ ଇଣ୍ଟର ଡିଭିଜନାଲ ରିପୋର୍ଟ କଥା କୁହାଯାଉଛି ତାହା କେଉଁଠୁ ଆସିଲା, କିଏ ପ୍ରସ୍ତୁତ କଲା ତାହା ଜଣାପଡ଼ିନାହିଁ। ଲାବୋରେଟୋରୀ ପକ୍ଷରୁ ପ୍ରସ୍ତୁତ ଫାଇନାଲ ରିପୋର୍ଟରେ ସିମେଣ୍ଟ ସାମ୍ପଲର ପ୍ରମାଣ ମିଳିନାହିଁ, ଯେଉଁ ରିପୋର୍ଟ ଗତବର୍ଷ ଅକ୍ଟୋବର 23 ତାରିଖରେ ଜୟପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରାଯାଇସାରିଛି। ସେପଟେ ଘଟଣାର ତଦନ୍ତ ପାଇଁ କୁନ୍ଦୁଲି ଯାଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଆତ୍ମହତ୍ୟା ପରେ ପଟାଙ୍ଗୀ ଥାନାରେ ରୁଜୁ ଅପମୃତ୍ୟୁ ମାମଲା ସହିତ ପୂର୍ବ ଗଣଦୁଷ୍କର୍ମ ମାମଲାର ତଦନ୍ତ କରିବ ଟିମ୍। ଏଥିସହ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟକୁ ଅନୁଧ୍ୟାନ କରିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କୁଡ଼ିବାହାଲରେ ସ୍କୁଲ ଛାତ୍ରୀଙ୍କୁ ଗଣ ବଳାତ୍କାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୀଡ଼ିତା କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତଙ୍କ ଖାନତଲାସୀ ଆରମ୍ଭ କରିଛି। ରବିବାର ପୀଡ଼ିତା ଜଣକ କୁଡ଼ିବାହାଲରେ ମାମୁଁ ଘରକୁ ଯାଇଥିଲେ। ସନ୍ଧ୍ୟାରେ ଶୌଚ ପାଇଁ ପଦାକୁ ଯାଇଥିବା ବେଳେ ପୂର୍ବରୁ ଛକିଥିବା 2 ଜଣ ଯୁବକ ପୀଡ଼ିତାଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ସାମାନ୍ୟ କଳିରୁ ଭାଇଙ୍କୁ ନୃଶଂସ ଭାବେ ହତ୍ୟା କରିଛି ନାବାଳକ ଭାଇ। ସ୍କୁଲରୁ ଫେରିବା ବେଳେ ୟୁନିଫର୍ମ ବେଲ୍ଟରେ ସାନ ଭାଇର ତଣ୍ଟି ଚିପି କରିକି ସମ୍ପର୍କୀୟ ବଡ଼ ଭାଇ ମାରିଥିଲା। କେବଳ ସେତିକି ନୁହେଁ, ପ୍ରତିହିଂସା ମଧ୍ୟ ହୋଇଯାଇଥିଲେ ବଡ଼ ଭାଇ। ପଞ୍ଚମ ଶ୍ରେଣୀରେ ପଢୁଥିବା ମୃତ ଭାଇର ଶବକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିବା ଦାଦା ପୁଅ ଭାଇ କହିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଏବେ ହଇଚଇ ସୃଷ୍ଟି ହୋଇଛି। ପୋଲିସ ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଫିରିଙ୍ଗିଆ ଥାନା କୁଇଲାରୀ ଗାଁର ମୃତ ଛାତ୍ର ମହେଶ୍ୱର ମଲ୍ଲିକ ଗତ 12 ତାରିଖରେ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲା। ହେଲେ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପୋଲିସ ରଖିନଥିଲା। ବହୁ ବିଳମ୍ବରେ ଅର୍ଥାତ୍ 24 ତାରିଖରେ ଏତଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଖଇରାପଡ଼ାର ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ନିଜ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣଙ୍କ। ମୃତ ଛାତ୍ରୀ ସଦର ବ୍ଲକ ଚନ୍ଦନଭାଟି ଗାଁର ଲକି କୁଦେଇ। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। କଳାହାଣ୍ଡି ନର୍ଲା ଥାନା ବଡ଼ଗୁଣ୍ଡୁରି ଗାଁରେ ବାପା ପୁଅଙ୍କୁ ପୁଅ ହତ୍ୟା କରିବା ନେଇ ହୋଇଛି ଅଭିଯୋଗ। ଜଗନ୍ନାଥ ବାଗଙ୍କ ଗଳିତ ଶବକୁ ଠାବ କରିଛି ପୋଲିସ। ଜଗନ୍ନାଥଙ୍କୁ କିଛି ଦିନ ତଳେ ତାଙ୍କୁ ପୁଅ ନାଭି ଦୈତ୍ୟ ବାଘ ହତ୍ୟା କରି ପୋଡ଼ି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖବର ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିଛି। ଅଭିଯୁକ୍ତ ପୁଅ ନାଭି ଦୈତ୍ୟ ଫେରାର ରହିଛି। ବ୍ୟବଚ୍ଛେଦ ପାଇଁ ଶବଟିକୁ ନର୍ଲା ଅଣାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ କଦଳୀପାଳ ଗାଁରେ ବୋହୂକୁ ହତ୍ୟା କରିଛି ଶ୍ୱଶୁର। ବୋହୂ ସୋନାଲିକୁ ହତ୍ୟା କରି ରେଙ୍ଗାଲି ଜଳଭଣ୍ଡାରରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଶ୍ୱଶୁର ରବି ବେହେରା। ଅଭିଯୁକ୍ତର ବୟାନ ପରେ ରେଙ୍ଗାଲି ଜଳଭଣ୍ଡାରରେ ମୋଟର ବୋଟ୍ ସାହାଯ୍ୟରେ ଦୀର୍ଘ ସମୟ ଖୋଜାଖୋଜି କରିଥିଲେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ। ତେବେ ସୋନାଲିଙ୍କର ମୃତଦେହ ମିଳିପାରିନାହିଁ। ବର୍ଷେ ତଳେ କଦଳୀପାଳ ଗାଁର କୁନା ବେହେରା ଡେରାପଥର ଗାଁର ସୋନାଲି ଦେହୁରୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଗତ 26 ତାରିଖରୁ ସୋନାଲିଙ୍କର ପତ୍ତା ନ ମିଳିବାରୁ ନିଜ ବାପା ତାଙ୍କୁ ହତ୍ୟା କରିଥିବା କୁନା ବେହେରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରବିକୁ ପୋଲିସ ଗିରଫ କରିଥିଲା। ବାପାଙ୍କୁ ନିର୍ଯାତନା, ଗଳା ଧକ୍କା ଓ ଗୋଇଠା। ବୃଦ୍ଧ ଓ ଦିବ୍ୟାଙ୍ଗ ବାପା, ତଥାପି ନିର୍ମମ ପୁଅ ଭିତରେ ନାହିଁ ସାମାନ୍ୟତମ ଦରଦ। ସମ୍ପତ୍ତି ବିବାଦରୁ ବାପାଙ୍କୁ ବଳି ପକାଇ ଏଭଳି ଚରମ ଯାତନା ଦେଇଛନ୍ତି ପୁରୀ କୁମ୍ଭାରପଡ଼ା ବାୟାବାବା ମଠ ଗଳିରେ ରହୁଥିବା ପୁଅ ସୁବାସ ତିୱାରୀ। ସୋସିଆଲ ମିଡିଆରେ ନିର୍ଯାତନାର ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ଆରମ୍ଭ କରିଛି ତଦନ୍ତ। ନିର୍ଯାତନାର ଏ ଭିଜୁଆଲ 5 ମାସ ତଳର, ଅର୍ଥାତ୍ 2017 ସେପ୍ଟେମ୍ବର 1 ତାରିଖର। ବଡ଼ ଭାଇ କୈଳାସଙ୍କ ପାଖରେ ରହୁଥିବା ବାପା କେଳୁଚରଣଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦେଇଥିଲେ ସୁବାସ। ସେତେବେଳେ କୁମ୍ଭାରପଡ଼ା ଥାନାରେ କେଳୁଚରଣଙ୍କ ଅଭିଯୋଗ ପରେ ସୁବାସକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। 3 ମାସ ଜେଲ୍ କାଟି ଫେରିବା ପରେ ସୁବାସ ପୁଣି ବାପାଙ୍କୁ ମାରଧର କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରିରେ ଜଣେ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ବିଏସ୍ଏଫ୍ ଯବାନ ଗିରଫ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଯବାନ ସୁରେଶ କୁମାରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିର ବିଏସ୍ଏଫ୍ 43 ବାଟାଲିୟନରେ ମୁତୟନ ଥିବା ସୁରେଶ ଚିତ୍ରକୋଣ୍ଡାର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଠକିଥିବା ଅଭିଯୋଗ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ 6 ମାସ ହେଲା ଯବାନ ଜଣକ ଘରକୁ ନ ଫେରିବାରୁ ବାଧ୍ୟ ହୋଇ ଯୁବତୀ ନିଜ ଗାଁକୁ ଫେରି ଚିତ୍ରକୋଣ୍ଡ ଥାନାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଯବାନଙ୍କୁ ମୁର୍ଶିଦାବାଦରୁ ଗିରଫ କରିବାରେ ସଫଳ ହୋଇଛି। ନାବାଳିକା ଅପହରଣ ମାମଲାରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲା ଦୌରାଜଜ୍। 2002 ଡିସେମ୍ବର 18 ତାରିଖରେ କୋରାପୁଟ ଟେଲିକମ୍ ଡିଭିଜନାଲ ମ୍ୟାନେଜରଙ୍କ 4 ବର୍ଷର ଝିଅକୁ ଅପହରଣ କରାଯାଇଥିଲା। ମ୍ୟାନେଜର କେ ରାଜଶେଖର ରେଡ୍ଡୀଙ୍କ ଝିଅକୁ ଅପହରଣ କରି 10 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ବିଭିନ୍ନ ସ୍ଥାନକୁ ଟଙ୍କା ଆଣିବାକୁ କହିବା ପରେ ମଧ୍ୟ ଠିକଣା ସ୍ଥାନରେ ଅପହରଣକାରୀଙ୍କର ପତ୍ତା ମିଳିନଥିଲା। ପରେ କୋରାପୁଟ କଫି ବୋର୍ଡଠାରେ ରାତିରେ ପୋଲିସ ନାବାଳିକାକୁ ଉଦ୍ଧାର କରିଥିଲା। ପୋଲିସ ମାମଲାରେ 9 ଜଣଙ୍କୁ ଅଭିଯୁକ୍ତ ଭାବେ କୋର୍ଟ ଚାଲାଣ କରିଥିଲା। ଏହାର ଶୁଣାଣି କରି କୋରାପୁଟ ଜିଲ୍ଲା ଦୌରାଜଜ୍ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିବା ସହ 3 ଜଣଙ୍କୁ ଖଲାସ କରିଛନ୍ତି ଓ ଜଣଙ୍କର ମୃତ୍ୟୁ ହୋଇଛି। ଭବାନୀପାଟଣାରେ ଶିକ୍ଷା ସହାୟକ ନିଯୁକ୍ତିକୁ ନେଇ ଉତ୍ତେଜନା। ସ୍ଥାନୀୟ ପିଲାଙ୍କ ନିଯୁକ୍ତି ଦାବି କରିଛନ୍ତି ଆଶାୟୀ ପ୍ରାର୍ଥୀ। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଭବାନୀପାଟଣା ଆସିଥିବା ଜିଲ୍ଲା ବାହାରର ପିଲାଙ୍କୁ ଭେରିଫିକେସନ ସେଣ୍ଟରକୁ ଛାଡୁନାହାନ୍ତି। ଉଭୟ ପକ୍ଷକୁ ନେଇ ସହରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ 1605ଟି ଶିକ୍ଷା ସହାୟକ ପଦବୀ ପୂରଣ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ 3850 ଜଣ ଆବେଦକ ଅଛନ୍ତି। ସେପଟେ ଜିଲ୍ଲା ବାହାରୁ ଆସିଥିବା ଆଶାୟୀ ପ୍ରାର୍ଥୀ ଜିଲ୍ଲା ପ୍ରଶାସନ ଆଗରେ ଫେରାର ହୋଇଛନ୍ତି। ଅଞ୍ଚଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି। ବକେୟା ଦରମା ଦାବିରେ ଭଦ୍ରକ ପୌରପାଳିକାର ଅବସରପ୍ରାପ୍ତ କର୍ମଚାରୀଙ୍କର ଧାରଣା। ବକେୟା ବେତନ ନେଇ ଧାରଣା ଦେଇଥିଲେ କର୍ମଚାରୀ। ପୌରପାଳିକା ଅଧ୍ୟକ୍ଷ ମାନସ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆଗାମୀ 15 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। 6 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ଗଢ଼ା ହୋଇପାରିନି ଶ୍ରୀମନ୍ଦିର ପରିଚାଳନା କମିଟି। ଫେବୃଆରୀରେ ଆଗତ ହେବ ଶ୍ରୀମନ୍ଦିର ବଜେଟ୍, ହେଲେ ପରିଚାଳନା କମିଟି ବିନା ଆଗତ ହୋଇପାରିନାହିଁ ଚଳିତ ବର୍ଷର ଶ୍ରୀମନ୍ଦିର ବଜେଟ୍। ଏହି ପ୍ରସଙ୍ଗରେ ପରିଚାଳନା କମିଟି ସଦସ୍ୟ ପାଇଁ ରାଜନେତାଙ୍କ ନାମ ସୁପାରିଶର ଚାପ ନ ରହିବା ଉଚିତ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତ। ରାଗିଂରେ ଶ୍ରେୟସ କେଶରବାନୀଙ୍କ ମୃତ୍ୟୁ ଘଟଣାରେ ବିଶାଖାପାଟଣା ପୋଲିସ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାର ପ୍ରତିବାଦରେ ଆଜି ବାମରା ବନ୍ଦ ଡାକରା ଦେଇଛି ନଗର କ୍ରିୟାନୁଷ୍ଠାନ କମିଟି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ସିବିଆଇ ତଦନ୍ତ ଦାବି କରାଯାଇଛି। ଶ୍ରେୟସ ହତ୍ୟାକାଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ବାମରା ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ସାମିଲ ହେଲେ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ବନ୍ଦ ଥିବା ଖଣି ଖୋଳିବା ଏବଂ ବନ୍ଦ ଖଣି ଶ୍ରମିକଙ୍କୁ ଦରମା ପ୍ରଦାନ କରିବାକୁ ଦାବି ହୋଇଛି। ସିଟୁ ପକ୍ଷରୁ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଟୁ ନେତା ବନମାଳୀ ଧୁପାଳ ଓ ପ୍ରମୋଦ ସାମଲଙ୍କ ନେତୃତ୍ୱରେ ସିଟୁ କର୍ମୀମାନେ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ବନ୍ଦ ଖଣି ତୁରନ୍ତ ଖୋଲିବା ଓ ଶ୍ରମିକଙ୍କୁ ଦରମା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ବୌଦ୍ଧ ଜିଲ୍ଲା ବଲାସିଙ୍ଘାରେ ସ୍ଥିତି ପଞ୍ଚମ ଆଇଆରବି ବାଟାଲିୟନରେ କାର୍ଯ୍ୟରତ ଜଣେ ଷ୍ଟେନୋଙ୍କ ଷ୍ଟାଫ୍ କ୍ୱାର୍ଟର୍ସରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ବରଗଡ଼ ଜିଲ୍ଲା ବିଜେପୁର ପଦ୍ମଲୋଚନ ଦଣ୍ଡସେନା। ପଦ୍ମଲୋଚନଙ୍କ ମୃତଦେହକୁ ବୌଦ୍ଧ ପୋଲିସ ଷ୍ଟାଫ୍ କ୍ୱାର୍ଟରରୁ ଉଦ୍ଧାର କରିଛି। ଗତ 3 ଦିନ ହେଲା ତାଙ୍କ ମୃତଦେହ ତାଙ୍କ କ୍ୱାର୍ଟରରେ ପଡ଼ିଥିଲା। ପରିବାର ଲୋକେ ଫୋନ୍ କରିବାରୁ ସେ ନ ଧରିବାରୁ ସନ୍ଦେହ ହୋଇଥିଲା। ବୌଦ୍ଧ ପୋଲିସକୁ ଖବର ପାଇ ଶବ ଜବତ କରିବା ସହ ଅନୁସନ୍ଧାନ ଜାରି ରହିଛି। ପାରାଦୀପ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଦେଖାଦେଇଛି ବିବାଦ। ସଂଘର ସାଧାରଣ ସମ୍ପାଦକଙ୍କୁ ରବିବାର ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନିର୍ବାଚନରେ ନ ଲଢ଼ିବାକୁ ଧମକ ଦେଇଥିଲେ। ଏହା ସହ ସଂଘ କାର୍ଯ୍ୟାଳୟରେ ଜଣେ କର୍ମଚାରୀ ଓ ଡ୍ରାଇଭରକୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସଂଘର ସଭାପତି କହିଛନ୍ତି। ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ବିରଞ୍ଚି ପରିଡ଼ା ବହୁ ଦୁର୍ନୀତିରେ ଲିପ୍ତ। ଏଣୁ ତାଙ୍କୁ ସଂଘର ସନ୍ତୋଷ ମହାରଥ ନାମକ ଜଣେ ସଭ୍ୟ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏହାସହ ତାଙ୍କୁ ମାଣାସ୍ତ୍ର ଦେଖାଇ ମାଡ଼ ମାରିବାର ଧମକ ଦେଇଥିଲେ। 5 ଦଫା ଦାବି ନେଇ ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାରେ ବିକ୍ଷୋଭ। ଜିଲ୍ଲାରେ କାର୍ଯ୍ୟରତ କର୍ମଚାରୀମାନେ କଳାବ୍ୟାଚ୍ ପିନ୍ଧି ପ୍ରାଣୀଧନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦରମା ପ୍ରଦାନରେ ଅସଙ୍ଗତ ଦୂରୀକରଣ, ନିଯୁକ୍ତି ନିୟମର ସଂଶୋଧନ ଆଦି 5 ଦଫା ଦାବିରେ ଏହି ଧାରଣା ଦେଇଥିଲେ କର୍ମଚାରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କର୍ମଚାରୀ ସଂଘ। ସୁବର୍ଣ୍ଣପୁର ଜିଲ୍ଲା ଅଣଗେଜେଟେଡ୍ ପ୍ରାଣୀଧନ ଚିକିତ୍ସା ବୈଷୟିକ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ହାରରେ ଦରମା ନିର୍ଦ୍ଧାରଣରେ ଅସଙ୍ଗତି ଦୂରୀକରଣ, ପ୍ରାଣୀଧନ ନିରୀକ୍ଷକଙ୍କୁ ଡିପ୍ଲୋମା ପ୍ରଦାନ ଓ ନିଯୁକ୍ତି ନିୟମର ସଂଶୋଧନ ଆଦି 5 ଦଫା ଦାବି ଜଣାଇଛନ୍ତି। ଏଣିକି ଜାତୀୟ ସାହସିକତା ପୁରସ୍କାର ପାଇଥିବା ଓଡ଼ିଶାର ପିଲାଙ୍କୁ ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା। ଚଳିତ ବର୍ଷଠାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
2018 ଜାନୁଆରୀ 26ରେ ଜାତୀୟ ସାହସିକ ପୁରସ୍କାର ପାଇଥିବା କେନ୍ଦ୍ରାପଡ଼ାର ମମତା ଦଳାଇ ଓ କେନ୍ଦୁଝରର ପଙ୍କଜ କୁମାର ମହାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବୌଦ୍ଧ ପୋଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଏହା ସହ ଜଣେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ବୌଦ୍ଧ ପୋଲିସ। ରବିବାର ରାତିରେ ମହାନଦୀ ବ୍ରିଜ ଛକ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ଅନ୍ୟ ଜଣେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଟ୍ରକ୍ରୁ 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ସହରରେ ବାଇପାସ୍ ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଆକ୍ସନ କମିଟି। ସହର ମଧ୍ୟ ଦେଇ 26 ଓ 57 ନମ୍ବର ଜାତୀୟ ରାଜପଥ ଯାଇଛି। ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାତାୟାତ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ବଢ଼ି ଚାଲିଛି। ଦୁଇଟି ବାଇପାସ୍ ନିର୍ମାଣ ପାଇଁ 2015ରେ ଜମି ଅଧିଗ୍ରହଣ ପାଇଁ 38 କୋଟି ଟଙ୍କା ଆସିଥିଲା। ହେଲେ ଆଜି ଏଯାଏଁ ଜମି ଅଧିଗ୍ରହଣ ହୋଇନି। ଶୀଘ୍ର ଜମି ଅଧିଗ୍ରହଣ ସହ ବାଇପାସ୍ ନିର୍ମାଣ କରିବାକୁ ଦାବି କରିଛି ବଲାଙ୍ଗୀର ଆକ୍ସନ କମିଟି। କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟ ଓ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏବେ ବି ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଗତ 3 ଦିନ ମଧ୍ୟରେ ରାଜ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। 3.5 ଡିଗ୍ରୀରେ ଫୁଲବାଣୀ ଥରୁଥିବା ବେଳେ ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ତାପମାତ୍ରା ତଳକୁ ଖସିଛି। ଏଭଳି ସ୍ଥିତି ଆହୁରି 4 ଦିନ ଲାଗି ରହିବ ବୋଲି ଜଣାପଡ଼ିଛି। ଫେବୃଆରୀ 3 ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଫେବୃଆରୀ 4 ତାରିଖ ପରେ ପାଣିପାଗରେ ସାମାନ୍ୟ ସୁଧାର ଆସିବାର ସମ୍ଭାବନା ରହିଛି। ଦିନର ତାପମାତ୍ରା ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଏଥିସହ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାକୁ ପୁଣି ଲେଉଟୁଛି ପ୍ରବଳ ଜାଡ଼। ଫୁଲବାଣୀର କେତେକ ସ୍ଥାନରେ ତୁଷାରପାତ ହୋଇଛି। ସକାଳୁ ସକାଳୁ ଫୁଲବାଣୀ ବସ୍ଷ୍ଟାଣ୍ଡ ନିକଟରେ ଥିବା କେତେକ କାରରେ ହାଲକା ତୁଷାରପାତ ଦେଖାଯାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରେକର୍ଡ କରାଯାଇଛି। 3 ଡିଗ୍ରୀ ସେଲସିୟସ ରହୁଛି ତାପମାତ୍ରା। ଦାରିଙ୍ଗବାଡ଼ି, ବେଲଘର, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ଉଦୟଗିରି ସବୁଠି ପ୍ରବଳ ଜାଡ଼ ରହିଛି। ଅନେକ ସ୍ଥାନରେ ହାଲକା ତୁଷାରପାତ ଲକ୍ଷ୍ୟ କରାଯାଇଛି। ନିଆଁ ଓ ଖରା ହିଁ ଲୋକଙ୍କ ପାଇଁ ସାହା ଭରସା ହୋଇଛି। ଏପରି ଜାଡ଼ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଫୁଲାପାଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣର ଖୁବ୍ ଅଳ୍ପ ମଧ୍ୟରେ ରାସ୍ତାରୁ ପିଚୁ ବାହାରି ଯାଇଛି। ରାସ୍ତା ନିର୍ମାଣ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ଏଥିରେ ସମ୍ପୃକ୍ତ ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ା ପଞ୍ଚାୟତର ସଣପୁର ଗାଁରେ ଗତ 10 ମାସ ହେଲା ହିତାଧିକାରୀଙ୍କୁ ମିଳୁନି ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ରାସନ କାର୍ଡ ଗ୍ରାମବାସୀ ପାଇଛନ୍ତି, ହେଲେ ତାହା କାମରେ ଆସୁନାହିଁ। ଏନେଇ ୱାର୍ଡ ମେମ୍ବରଙ୍କଠାରୁ ଗ୍ରାମବାସୀ ସମସ୍ତେ ସରକାରୀ ବାବୁଙ୍କୁ ଜଣାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ରାଜ୍ୟ ଯୋଗାଣ ବିଭାଗର ତ୍ରୁଟି ଯୋଗୁଁ ଲୋକଙ୍କୁ ଚାଉଳ ମିଳିପାରୁନଥିବା କହିଛନ୍ତି ବିଜୟ ଦୁର୍ଗାଚରଣ ନାୟକ। ତେବେ ଜିଲ୍ଲାପାଳ ଓ ରାଜ୍ୟ ଯୋଗାଣ ବିଭାଗକୁ ଚିଠି ଲେଖାଯାଉଥିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି। ପରଲୋକରେ ଚୌଧୁରୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ପରିଚା। 96 ବର୍ଷ ବୟସରେ କଟକ ହରିପୁର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ଘଟିଛି। ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପରିଚା। ସର୍ବୋଦୟ ଆନ୍ଦୋଳନରେ ରହି ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା, ବିଦେଶୀ ଶକ୍ତି ବିରୋଧରେ ଲଢ଼େଇ ଜାରି ରଖିଥିଲେ ସ୍ୱର୍ଗତ ପରିଚା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ଫାଟକ ସମ୍ମୁଖ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାନ୍ଧୀନଗରପଡ଼ାର ଶଙ୍କର୍ଷଣ ଯୋଶୀ। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ୱେସ୍କୋ ବିଭାଗର ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ପୋଲିସ ଓ ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିଛନ୍ତି।